ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟ କନଫ୍ଲିକ୍ଟରେ ବ୍ରହ୍ମୋସ ମିସାଇଲର ଅଭୂତପୂର୍ବ ସଫଳତା ପରେ ବର୍ତ୍ତମାନ ଆମ ଭାରତ ବ୍ରହ୍ମୋସ ମିସାଇଲର ହାଇପରସୋନିକ ଭାରିଆଣ୍ଟ, ଯାହାକି ଆମେ ବ୍ରହ୍ମୋସ-2 ନାମରେ ଜାଣିଥାଉ, ଏହାକୁ ଅତି ଶୀଘ୍ର ତିଆରି କରିବା ପାଇଁ ଅଣ୍ଟା ଭିଡ଼ି ନେଇଛି। ଡିଆରଡିଓ ଦ୍ୱାରା ମିଳିଥିବା ଇନପୁଟ ମୁତାବକ ବର୍ତ୍ତମାନ ବ୍ରହ୍ମୋସ-2ରେ ଇମ୍ପୋର୍ଟେଡ ସ୍କ୍ରାମଜେଟ୍ ଇଞ୍ଜିନ ପରିବର୍ତ୍ତେ ସ୍ୱଦେଶୀ ସ୍କ୍ରାମଜେଟ୍ ଇଞ୍ଜିନ ବ୍ୟବହାର କରାଯିବ। ଏହି କନଫର୍ମେସନ ଡକ୍ଟର ସୁଧୀର କୁମାର ମିଶ୍ରଙ୍କ ଦ୍ୱାରା ଦିଆଯାଇଛି, ଯିଏକି ଡିଆରଡିଓର ଫର୍ମର ଡିଜି ଏବଂ ବ୍ରହ୍ମୋସ ଏରୋସ୍ପେସର ଏକ୍ସ ସିଇଓ ଥିଲେ। ଡକ୍ଟର ସୁଧୀର ସାର୍ ପାୱାରିଂ ଭାରତ ସମିଟ୍ରେ ଏହାକୁ ନେଇ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଏପ୍ରିଲ 2025ରେ ଡିଆରଡିଓ ଦ୍ୱାରା ହାଇଦ୍ରାବାଦ ସ୍ଥିତ ନୂଆ ଫେସିଲିଟିରେ ସ୍ୱଦେଶୀ ସ୍କ୍ରାମଜେଟ୍ ଇଞ୍ଜିନର ସଫଳତାପୂର୍ବକ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣରେ ସ୍କ୍ରାମଜେଟ୍ ଇଞ୍ଜିନକୁ 1000 ସେକେଣ୍ଡ ପର୍ଯ୍ୟନ୍ତ ଲଗାତାର ଅପରେଟ୍ କରାଯାଇଥିଲା, ଯାହାକି ସ୍କ୍ରାମଜେଟ୍ ଇଞ୍ଜିନକୁ ଏତେ ସମୟ ପର୍ଯ୍ୟନ୍ତ ଅପରେଟ୍ କରିବା ବିଶ୍ୱ ରେକର୍ଡ ଅଟେ। ଯେଉଁମାନେ ଆମ ଚ୍ୟାନେଲକୁ ରେଗୁଲାର ଫଲୋ କରୁଛନ୍ତି, ସେମାନେ ସ୍କ୍ରାମଜେଟ୍ ଇଞ୍ଜିନର ସଫଳ ପରୀକ୍ଷଣ ଭିଡିଓ ନିଶ୍ଚୟ ଦେଖିଥିବେ। ଡକ୍ଟର ସୁଧୀର ସାର୍ କହିଥିଲେ, ଏହି ସ୍କ୍ରାମଜେଟ୍ ଇଞ୍ଜିନକୁ ରିଆଲ ମିସାଇଲରେ ମଧ୍ୟ ବ୍ୟବହାର କରାଯାଇପାରେ ଏବଂ ବର୍ତ୍ତମାନ ବ୍ରହ୍ମୋସ-2 ମିସାଇଲରେ ଏହି ସ୍କ୍ରାମଜେଟ୍ ଇଞ୍ଜିନକୁ ବ୍ୟବହାର କରିବା ଯୋଜନା କରାଯାଇଛି, ଯାହାକି ମ୍ୟାକ୍ 7ରୁ 8 ପର୍ଯ୍ୟନ୍ତ ସ୍ପିଡକୁ ଏଚିଭ୍ କରିବାରେ ବ୍ରହ୍ମୋସ ମିସାଇଲକୁ ସାହାଯ୍ୟ କରିବ। ଏହି ଇଞ୍ଜିନର ସବୁଠାରୁ ଖାସ୍ ତଥ୍ୟ ହେଲା, ଏଥିରେ advance flame stabilization technique, indigenous Indothermic fuel ଏବଂ ଆଡଭାନ୍ସ ସେରାମିକ ଥର୍ମାଲ ବେରିୟର କୋଟିଂର ବ୍ୟବହାର କରାଯାଇଛି, ଯାହାକି ହାଇପରସୋନିକ ସ୍ପିଡରେ ମଧ୍ୟ ଇଞ୍ଜିନକୁ ଥଣ୍ଡା ରଖିବାରେ ସାହାଯ୍ୟ କରିବ ଏବଂ ସେରାମିକ କୋଟିଂ ଯୋଗୁଁ ଷ୍ଟିଲର ମେଲ୍ଟିଂ ପଏଣ୍ଟ ଠାରୁ ଅଧିକ ଟେମ୍ପରେଚରକୁ ସହ୍ୟ କରିବା କ୍ଷମତା ପ୍ରଦାନ କରିବ। ଏହି କାରଣ ଯୋଗୁଁ ଗ୍ରାଉଣ୍ଡ ଟେଷ୍ଟିଂ ସମୟରେ ସ୍କ୍ରାମଜେଟ୍ ଇଞ୍ଜିନ 1000 ସେକେଣ୍ଡ ପର୍ଯ୍ୟନ୍ତ ଲଗାତାର ନିର୍ବିଘ୍ନରେ ଅପରେଟ୍ ହୋଇଥିଲା। ଏହି ରେକର୍ଡ ପୂର୍ବରୁ ଯେଉଁ ହାଇଏଷ୍ଟ ରେକର୍ଡ ଥିଲା, ତାହା ଆମେରିକା ନିକଟରେ ଥିଲା। ଆମେରିକାର X-51A ଇଞ୍ଜିନ 250 ସେକେଣ୍ଡ ପର୍ଯ୍ୟନ୍ତ ହାଇପରସୋନିକ ସ୍ପିଡକୁ ମେଣ୍ଟେନ୍ କରିପାରିଥିଲା। ଏହାକୁ ଡିଆରଡିଓର ସ୍କ୍ରାମଜେଟ୍ ଇଞ୍ଜିନ ଚାରି ଗୁଣ ଅଧିକ ମାର୍ଜିନରେ ପଛରେ ପକାଇ ଦେଇଛି। ପ୍ରଥମେ ବ୍ରହ୍ମୋସ-2 ହାଇପରସୋନିକ ମିସାଇଲରେ ରୁଷିଆନ ଓରିଜିନର ଜିରକନ ମିସାଇଲରେ ଲାଗିଥିବା ଇଞ୍ଜିନକୁ ବ୍ୟବହାର କରିବା ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଡିଆରଡିଓ ନିକଟରେ ଏତେ ହାଇ ପରଫରମାନ୍ସ ଆଡଭାନ୍ସ ଇଞ୍ଜିନ ଥାଇ ରୁଷିଆନ ଇଞ୍ଜିନ ଉପରେ ନିର୍ଭର ହେବା ଠିକ୍ ହେବ ନାହିଁ। ଏହା ସହିତ ବ୍ରହ୍ମୋସ-2ରେ ସ୍ୱଦେଶୀ କଣ୍ଟେଣ୍ଟର ମାତ୍ରା ଅଧିକ ହେବାର ଚାନ୍ସ ରହିଛି। ବ୍ରହ୍ମୋସ-2ର ରେଞ୍ଜ 1500 କିଲୋମିଟର ହେବ। ଏହାର ଆଡଭାନ୍ସ କ୍ରୁଜିଂ ସ୍ପିଡ ମ୍ୟାକ୍ 7ରୁ ଅଧିକ ହେବାର ସମ୍ଭାବନା ରହିଛି। ବ୍ରହ୍ମୋସ-2 ହାଇପରସୋନିକ ମିସାଇଲକୁ ନେଇ ଆଗାମୀ ଦିନରେ ଜବରଦସ୍ତ ଅପଡେଟ୍ ସବୁ ଆସିବ। ତେଣୁ ଆପଣମାନେ ଆମ ଚ୍ୟାନେଲ ସହିତ ପ୍ୟାର ଏବଂ ସପୋର୍ଟ ଜାରି ରଖିବାକୁ ରିକ୍ୱେଷ୍ଟ କରୁଛି। ଏହା ସହିତ ଆଉ ଏକ ଜବରଦସ୍ତ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଫିଲିପିନ୍ସର ମରିନ କୋର ଏବଂ ଆମ ଭାରତ ମଧ୍ୟରେ ଆକାଶ 1S surface to air missile ସିଷ୍ଟମର ଏକ ମେଜର ଡିଫେନ୍ସ ଡିଲ୍ ଫାଇନାଲାଇଜ ହେବାର ଅନ୍ତିମ ଚରଣରେ ରହିଛି। ଏହି ଡିଲ୍ ଫିଲିପିନ୍ସ ପାଇଁ ଦ୍ୱିତୀୟ ବଡ଼ ଇଣ୍ଡିଆନ ମିସାଇଲ ଡିଫେନ୍ସ ଡିଲ୍ ହେବ। ଏହା ପୂର୍ବରୁ 2022ରେ ବ୍ରହ୍ମୋସ ମିସାଇଲକୁ ନେଇ ଏକ ଡିଲ୍ ସାଇନ୍ କରାଯାଇଥିଲା। ସୋର୍ସେସ୍ ମୁତାବକ ପ୍ରାଇସିଂ ଏବଂ ଟେକ୍ନିକାଲ ପାରାମିଟର ଉପରେ ବାର୍ତ୍ତାଳାପ ପଜିଟିଭ ରହିଛି। ଖୁବ୍ ଶୀଘ୍ର ଏହାକୁ ନେଇ ଫାଇନାଲ କନଫର୍ମେସନ ମିଳିବା ସମ୍ଭାବନା ରହିଛି। ଏହି ଡେଭଲପମେଣ୍ଟ ସାଉଥ ଚାଇନା ସିରେ ବଢୁଥିବା ଟେନସନ ଯୋଗୁଁ ଫିଲିପିନ୍ସ ନିଜର ଡିଫେନ୍ସ କାପାବିଲିଟିକୁ ଅଧିକ ଶକ୍ତିଶାଳୀ କରିବାରେ ଲାଗି ପଡ଼ିଛି। ଏହା ସହିତ ଆମ ଭାରତ ଏବଂ ଫିଲିପିନ୍ସ ମଧ୍ୟରେ ମେରିଟାଇମ ସିକ୍ୟୁରିଟି ଏବଂ ରିଜିଓନାଲ ଷ୍ଟାବିଲିଟି ଦିଗରେ ଲଗାତାର ଶକ୍ତିଶାଳୀ ହେବାରେ ଲାଗିଛି। ବ୍ରହ୍ମୋସ ମିସାଇଲ ପରେ ଆକାଶ 1S surface to air missile system ଏକ ଷ୍ଟ୍ରଙ୍ଗ ମାଇଲଷ୍ଟୋନ ମାନାଯିବ। ରିସେଣ୍ଟଲି ଆକାଶ ଏୟାର ଡିଫେନ୍ସ ସିଷ୍ଟମ ଯେଉଁ ପରଫରମାନ୍ସ ଦେଖେଇଥିଲା, ସେଥିରୁ ଜଣାପଡୁଛି ଏହାର ଅପରେସନାଲ କାପାବିଲିଟିକୁ ନେଇ କୌଣସି ସନ୍ଦେହ ନାହିଁ। ତେଣୁ ଆକାଶ ମିସାଇଲ ସିଷ୍ଟମର ଡିମାଣ୍ଡ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଫିଲିପିନ୍ସ କେତେ ସଂଖ୍ୟାରେ ଆକାଶ ମିସାଇଲ ସିଷ୍ଟମ କିଣିପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.